ଓଡ଼ିଶାରେ ପ୍ରବଳ ପବନ ସହିତ ଝଡ଼ ବର୍ଷା ସମ୍ଭାବନା, ଆଉ 2 ଦିନ ରୁହନ୍ତୁ ସତର୍କ। ପ୍ରବଳ ବର୍ଷା ଆଶଙ୍କା ପାଇଁ ଏହି ସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ବଜ୍ରପାତ ନେଲାଣି ଅନେକ ଲୋକଙ୍କ ଜୀବନ, ବର୍ଷା ବେଳେ ରୁହନ୍ତୁ ସାବଧାନ। ବିପଦ ଆଣିବ କାଳବୈଶାଖୀ, କିନ୍ତୁ ଅସହ୍ୟ ଗୁଳୁଗୁଳିରୁ ମିଳିବ ମୁକ୍ତି। ଆଉ 2 ଦିନ ଧରି ଓଡ଼ିଶାରେ ପ୍ରବଳ ପବନ ସହିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ତେଣୁ ଆଉ 2 ଦିନ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ଘଟି ବହୁ ଲୋକଙ୍କର ଜୀବନ ଚାଲିଯାଉଛି। ହଠାତ୍ ଝଡ଼ ବର୍ଷା ହେଲା ଓ ଘନ ବିଜୁଳି ମାରିଲା, ପୁଣି ବଜ୍ରପାତ ବି ହେଲା। ତେବେ ଏଥିଯୋଗୁଁ ଦୁଇଟି ରାଜ୍ୟରେ 80 ଜଣଙ୍କର ଜୀବନ ଚାଲିଯାଇଛି। ସେହିପରି ବର୍ଷା ଜନିତ ଅଘଟଣରେ ଆଉ କିଛି ଲୋକ ଆହତ ହୋଇଛନ୍ତି। ତେଣୁ ବଜ୍ରପାତ ସମୟରେ ଅଧିକ ସତର୍କ ରହିବାକୁ କୁହାଯାଇଛି। ଶନିବାର ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ଓଡ଼ିଶାର ସାତଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ, ରାୟଗଡ଼ା, ମାଲକାନଗିରି, ଗଜପତି, ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ଅପରାହ୍ନ ବା ସନ୍ଧ୍ୟା ସମୟରେ ବଜ୍ରପାତ ସହିତ ଝଡ଼ ବର୍ଷା ଏବଂ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଆଉ ଏହି ଜିଲ୍ଲାରେ ପ୍ରବଳ ପବନ ଯୋଗୁଁ ଗଛଲତା, କୃଷି ଏବଂ ଫସଲ ସହ ତଳିଆ ଅଞ୍ଚଳ କ୍ଷତିଗ୍ରସ୍ତ ହେବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ପାଗ ଉପରେ ନଜର ରଖିବାକୁ ଏବଂ ବଜ୍ରପାତ କାର୍ଯ୍ୟକଳାପ ସମୟରେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ପୁଣି ଫସଲ ଅମଳକୁ ସୁରକ୍ଷିତ ରଖିବାକୁ କୁହାଯାଇଛି। ତେଣୁ ଏଇ କିଛି ଦିନ ବର୍ଷା ପାଇଁ ଜନଜୀବନ ବିପର୍ଯ୍ୟସ୍ତ ହେବାକୁ ଯାଉଛି। ଘୂର୍ଣ୍ଣିବଳୟ ଓ ବଜ୍ରପାତ ସହ ପବନ 40ରୁ 50 କିଲୋମିଟରରେ ପହଞ୍ଚିବା ସହିତ ଅପରାହ୍ନ ସମୟରେ ସୁନ୍ଦରଗଡ଼, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ପାଣିପାଗ ଏଜେନ୍ସି ମଧ୍ୟ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନବରଙ୍ଗପୁର ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଏହା ପରେ ପରେ ବର୍ଷା ପ୍ରଭାବ କମିବ ଆଉ ପୁଣି ଥରେ ଅସହ୍ୟ ଗୁଳୁଗୁଳି ହେବ ବୋଲି ଆଶଙ୍କା କରାଯାଉଛି। Bureau report, G7 Odia.